ଓଡିଶା ପୋଲିସ ଟିମ୍ ଆଜି ଯେଉଁଭଳି ଭାବରେ ସୁନ୍ଦର ଭାବରେ ଓପନିଂ ସେରେମନି ଅର୍ଗାନାଇଜ୍ କଲେ, ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ନିଶ୍ଚୟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଗ୍ରାଣ୍ଡ ସକ୍ସେସଫୁଲ୍ ରହିବ। ଓଡ଼ିଶା ପୋଲିସର ବି ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ବର୍ତ୍ତମାନ କିଛି ବର୍ଷ ହେଲା ସ୍ପୋର୍ଟସ୍ କୋଟାରେ ରିକ୍ରୁଟମେଣ୍ଟ କରୁଛନ୍ତି ଏବଂ ହକିରେ ମଧ୍ୟ ଗୁଡ଼ାଏ ଖେଳାଳିଙ୍କୁ ରିକ୍ରୁଟମେଣ୍ଟ କରି ଆସୁଛନ୍ତି। ବର୍ତ୍ତମାନ ବୀରେନ୍ଦ୍ର ଲାକଡ଼ା ଅଲିମ୍ପିକ୍ସ ମେଡାଲିଷ୍ଟକୁ ମଧ୍ୟ ଡିଏସ୍ପି ହିସାବରେ ଜଏନ୍ କରିଛନ୍ତି। ଓଡ଼ିଶା ସ୍ପୋର୍ଟସ୍ ଆଉ ସ୍ପେଶାଲ ହକି ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଯେଭଳି ଭାବରେ ମୁଁ କହିବି, କଳିଙ୍ଗ ହକି ଷ୍ଟାଡିୟମ ୱାର୍ଲଡର ବେଷ୍ଟ ହକି ଷ୍ଟାଡିୟମ, ଯେଉଁଠିକି ୱାର୍ଲଡ କପ୍ ହେଇସାରିଛି ଏବଂ ବହୁତ ଖେଳାଳି ଏଭଳି ରହିଥିବେ ଅନ୍ୟ ଷ୍ଟେଟ୍ର ପୋଲିସ ଟିମ୍ର କି ଏଇ ଷ୍ଟାଡିୟମର ଖେଳିବା କେବେ ଖେଳି ନଥିବେ, ତାଙ୍କ ପାଇଁ ମଧ୍ୟ ଗୋଟେ ଭଲ ସୁଯୋଗ। ଏବଂ ଇଣ୍ଡିଆନରେ ଯେତେ ବି ଷ୍ଟେଟ୍ ପୋଲିସ ଟିମ୍ ଅଛନ୍ତି, ତାଙ୍କର ବି ଯଦି ଇତିହାସ ଦେଖିବା, ତାହେଲେ ହକିର ଡେଭଲପମେଣ୍ଟ ପାଇଁ, ଖେଳାଳିଙ୍କ ଡେଭଲପମେଣ୍ଟ ପାଇଁ କାମ କରି କରି ଆସିଛନ୍ତି। ସୋ ମୋର ବେଷ୍ଟ ୱିସେସ୍। ସେକେଣ୍ଡ ଥର ଅଲ ଇଣ୍ଡିଆ ପୋଲିସ ଚାମ୍ପିୟନସିପ୍ ଭୁବନେଶ୍ୱରରେ ହେଉଛି, କଳିଙ୍ଗ ଷ୍ଟାଡିୟମ ହେଉଛି, ଓଡ଼ିଶା ପୋଲିସ ଅର୍ଗାନାଇଜ ଏଥର କରୁଛନ୍ତି। ମୋ ତରଫରୁ ମୋର ବେଷ୍ଟ ୱିସେସ୍ ଜଣାଉଛି। ଅଲ୍ the best. ଦେଖନ୍ତୁ, ଆପଣ ସମସ୍ତେ ଦେଖିବେ, ବିଗତ କିଛି ବର୍ଷ ମଧ୍ୟରେ ପୋଲିସ ଟିମ୍ରେ ରିକ୍ରୁଟମେଣ୍ଟ ହେଇ ଆସିଛି ଏବଂ ଭଲ ପୋଷ୍ଟରେ ଡିଏସ୍ପି, ଏସ୍ପି, ଏସ୍ଏସ୍ପି ବି ଗଲେଣି ଆମ ହକି ପ୍ଲେୟର୍ସ। ଆଉ ଏଇ ଅଲ ଇଣ୍ଡିଆ ପୋଲିସ ଚାମ୍ପିୟନସିପ୍ ଯେଉଁ କଳିଙ୍ଗ ଷ୍ଟାଡିୟମ ହେବାକୁ ଯାଉଛି, ଯେମିତି ଆପଣ କହିଲେ, ପଞ୍ଜାବରୁ ହରମନ, ମନପ୍ରୀତ ଅଛନ୍ତି, ଗୁଡ଼ାଏ ପ୍ଲେୟର, ମନଦୀପ ଅଛନ୍ତି, ଗୁଡ଼ାଏ ଭଳିଆ ପ୍ଲେୟର୍ସ ସେଠି ଜଏନ୍ କରିଛନ୍ତି। ହରିୟାଣାରେ ମଧ୍ୟ ଗୁଡ଼ାଏ ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ଅଛନ୍ତି, ହକିର ଅଲିମ୍ପିକ୍ସ ଜଏନ୍ କରିଛନ୍ତି। ଆମ ଓଡ଼ିଶାରେ ମଧ୍ୟ, ମଧ୍ୟପ୍ରଦେଶରେ ମଧ୍ୟ, ୟୁପିରେ ମଧ୍ୟ। ତ ନିଶ୍ଚୟ ଯେ ଅଲ ଇଣ୍ଡିଆ ପୋଲିସ ଟିମ୍ର କମ୍ପିଟିସନଟା ନିଶ୍ଚୟ ବଢ଼ିବ।